ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ପଫୁଲ୍ ଆଉ ଜବରଦସ୍ତ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏକ ଖାସ୍ ଆପ୍ଲିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ପାଇଁ ମୋତେ ବହୁତ ସାରା କମେଣ୍ଟ ଆସୁଛି, ତେଣୁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ନହେଲେ ମୁଁ ଭିଡ଼ିଓଟି ବନେଇ ହିଁ ନଥାନ୍ତି, କାହିଁକିନା ଅଲରେଡ଼ି ମୁଁ ଏଇ ଭିଡ଼ିଓଟି ଥରେ ବନେଇ ସାରିଛି। ତ ଫ୍ରେଣ୍ଡସ୍, ଯେତେ କହିଲା ପରେ ବି ଲୋକମାନେ ଜାଣିପାରୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ତ ଦେଖନ୍ତୁ, ଆପ୍ଲିକେସନ୍ଟିର ନାଁ ହେଉଛି ସ୍ମାର୍ଟ ଲଞ୍ଚର ପ୍ରୋ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ନିଜର ଯେଉଁ ଦେଖନ୍ତୁ ହୋମ୍ ସ୍କ୍ରିନ୍ର ଆଇକନ୍ ଗୁଡ଼ିକ ଏମିତି ରାଉଣ୍ଡ ଟାଇପ୍ର କରିପାରିବେ। ତ ଏ ରାଉଣ୍ଡ ଟାଇପ୍ର ଦେଖାଯାଉଛି, ବହୁତ ଜବରଦସ୍ତ ଦେଖାଯାଉଛି ଆଉ ଆପଣ ମଧ୍ୟ ଏମିତି କରିପାରିବେ। ତ ଏ ଆପ୍ଲିକେସନ୍ର ନାଁ କ'ଣ, ତା ସହିତ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେଟିଂ ଗୁଡ଼ିକ ନିହାତି ଦେଖିବେ, ନହେଲେ ଆପଣ ଟୋଟାଲି ଏମିତି ସଜାଇ ହିଁ ପାରିବେନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖିଥିଲେ, କାହିଁକିନା ମୁଁ ଅଲରେଡ଼ି ଏଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ସେଥିରେ ଭ୍ୟୁ ବହୁତ କମ୍ ଯାଇଥିଲା, ତେଣୁ ଆପଣ ଜାଣିପାରିନଥିଲେ। ତ ଗୋଟିଏ ରିକ୍ୱେଷ୍ଟ, ସାଙ୍ଗମାନଙ୍କୁ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିନେବେ, ଯାହାଦ୍ୱାରା କି ଆପଣ ମଧ୍ୟ ଏଇ ଆପ୍ଲିକେସନ୍ ବିଷୟରେ ଜାଣି ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟିର ନାଁ ହେଉଛି ସ୍ମାର୍ଟ ଲଞ୍ଚର 5। ତ ଏହାର ପ୍ରୋ ଭର୍ଜନଟି ମୁଁ ୟୁଜ୍ କରୁଛି। ଆପଣଙ୍କୁ ପ୍ରୋ ଭର୍ଜନଟିର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଇନଷ୍ଟଲ୍ କରିପାରିବେ। ନଚେତ୍ ଯଦି ଆପଣ ଏହାର ଫ୍ରି ଭର୍ଜନ ପାଇବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋର୍ ମଧ୍ୟ ଇନଷ୍ଟଲ୍ କରିପାରିବେ। କିନ୍ତୁ ପ୍ରୋ ଭର୍ଜନଟି ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଇଏ ରହିଛି ସେ ଆପ୍ଲିକେସନଟି ପ୍ରୋ ଭର୍ଜନ ସ୍ମାର୍ଟ ଲଞ୍ଚର ପ୍ରୋର। ତ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ ପ୍ରଥମେ। ତ ତାପରେ ଆପଣ ଏଠି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣଙ୍କୁ କେଉଁଟା ଦରକାର, ଫ୍ଲାୱାର ଟାଇପ୍ର ନା ଗ୍ରିଡ୍ ଟାଇପ୍ର, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ନେକ୍ସଟ ଆସିଯିବ। ତାପରେ ଏଠି ଆପଣଙ୍କୁ ଏଗୁଡ଼ାକୁ ରଖିବାର ଅଛି। ଡାୟଲରେ କାହାକୁ ସିଲେକ୍ଟ କରିବେ, ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ପୁଣି ମ୍ୟୁଜିକ୍ରେ କାହାକୁ ରଖିବାର ଅଛି, ତାକୁ ମଧ୍ୟ ସିଲେକ୍ଟ କରିବେ। ବ୍ରାଉଜରରେ କାହାକୁ ରଖିବାର ଅଛି, ତାକୁ ସିଲେକ୍ଟ କରିବେ। ତ ଏପରି ସିଲେକ୍ଟ କରି କରି ଆପଣ ଚାଲିବେ। ତ ସିଲେକ୍ଟ କରିସାରିଲା ପରେ, ସବୁକିଛି କାମ ଫିନିଶ୍ ହେଇସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ବାସ୍, ମୁଁ ସିଲେକ୍ଟ କରିଦେଉଛି, ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଡିଫଲ୍ଟ ଲଞ୍ଚର ମାଗୁଛି। ମୁଁ ଡିଫଲ୍ଟ ଲଞ୍ଚରରେ କ୍ଲିକ୍ କରୁଛି ଆଉ ଏହାକୁ ଡିଫଲ୍ଟ ଲଞ୍ଚର ରୂପେ ସିଲେକ୍ଟ କରିନେଉଛି। ଲଞ୍ଚର, ତାପରେ ଇଏ ରହିଲା ମୋର ସ୍ମାର୍ଟ ଲଞ୍ଚର ପ୍ରୋ। ବର୍ତ୍ତମାନ ମୁଁ ହୋମ୍କୁ ଆସିଗଲି। ବର୍ତ୍ତମାନ ଦେଖନ୍ତୁ, ଏସବୁ ରାଉଣ୍ଡ ରାଉଣ୍ଡ ହେଇଯାଇଛି। କିନ୍ତୁ ଏହାକୁ କିପରି ଆପଣ ବଢ଼େଇବେ, ମାନେ ଆହୁରି ଅଧିକ ଆପ୍ଲିକେସନ୍ କିପରି ରଖିବେ, ମୁଁ ଆପଣଙ୍କୁ ତାକୁ ବି ମଧ୍ୟ କହୁଛି। ତେଣୁ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଏଇଠି ଆପଣ ଟ୍ୟାପ୍ କରି ରଖିବେ। ଟ୍ୟାପ୍ କରି ରଖିଲା ପରେ ଏଠି ଆପଣଙ୍କର ସେଟିଂ ଓପନ୍ ହେଇଯିବ। ଯେଉଁ ପ୍ରିଫରେନ୍ସ ଲେଖିଛି, ଆପଣ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ପୁରା ଟୋଟାଲି ସେଟିଂ ଓପନ୍ ହେଇଯାଇଛି। ଆପଣଙ୍କୁ ଏଠି ସେଟିଂ କରିବାର ଅଛି। ଫାଷ୍ଟ ଦେଖନ୍ତୁ, ଗ୍ଲୋବାଲ୍ ସେଟିଂ ଦେଇଛି, ତାପରେ ଥିମ୍ ଦେଇଛି, ହୋମ୍ ସ୍କ୍ରିନ୍ ଦେଇଛି, ଆପ୍ ଗ୍ରିଡ୍ ଦେଇଛି, ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଦେଖିବାକୁ ଏଠି ମିଳିଯିବ। ଲଞ୍ଚରକୁ ଆପଣ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଗ୍ଲୋବାଲ୍ ସେଟିଂଟା ଆପଣ ଦେଖିନେଲେ। ତାପରେ ଥିମ୍ ଅପସନ୍ ଅଛି, ହୋମ୍ ସ୍କ୍ରିନ୍ ଅପସନ୍ ଅଛି। ଯେଉଁ ହୋମ୍ ସ୍କ୍ରିନ୍ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ସିଲେକ୍ଟ କରି ତଳକୁ ଆସିବେ। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ଆପଣ ସବୁଗୁଡ଼ା ପଢ଼ିକି ଆପଣ ସିଲେକ୍ଟ କରିନେବେ। ନହେଲେ ଯଦି ମୁଁ ଗୋଟେ ଗୋଟେ କହିବି, ଆପଣଙ୍କୁ ଭିଡ଼ିଓ 15-20 ମିନିଟ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟିଏ ଅପସନ୍ କହିଦେଉଛି। ଏଠି ଫାଷ୍ଟ ଆପଣ ବବଲ୍ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନନ୍କୁ ସିଲେକ୍ଟ କରିନେବେ ଉପର। ତ ସେଠି ସିଲେକ୍ଟ କରିସାରିଲା ପରେ ବାସ୍ ଆପଣ ବ୍ୟାକ୍ ଆସିଯିବେ। ତାପରେ ଆପଣ ଯେଉଁ ଦେଇଛି ସେକେଣ୍ଡ ଅପସନ୍, ଦେଖନ୍ତୁ, ଏଠି ଯେଉଁ ଦେଇଛି ଥିମ୍, ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା ସିଲେକ୍ଟ କରିବାର ଅଛି ଗୋଟେ ଥିମ୍। ଏଠି ମୁଁ ଦେଇଦେଇଛି, ଥିମ୍ର ବି ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଇଟା କ୍ଲିକ୍ କରି ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ସେଇଟା ଇନଷ୍ଟଲ୍ କରିସାରିଲା ପରେ ଏଠି ଆପଣ ସିଲେକ୍ଟ କରିନେବେ। ଖାଲି ସିଲେକ୍ଟ କରିସାରିଲା ପରେ ବାସ୍ ସେଟ୍ ଅପସନ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ବର୍ତ୍ତମାନ ସେ ଆପଣଙ୍କର ଥିମ୍କୁ ଆପ୍ଲାଏ କରିନେବ ଆପଣଙ୍କର ମୋବାଇଲରେ। ତାପରେ ଏଠି ଟ୍ୟାପ୍ ଟୁ ଆଡ଼୍ ୱିଜେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟାଇମ୍କୁ ସିଲେକ୍ଟ କରିବେ। ଆପଣଙ୍କୁ ଯେଉଁ ପୁରା ଟାଇମ୍ ଦରକାର, ଆପଣ ଏଠି ସିଲେକ୍ଟ କଲେ। ବର୍ତ୍ତମାନ ଦେଖନ୍ତୁ, ତାର ପୁରା ଯେମିତି ସେ ଦେଖାଯାଏ ସେମିତି ଆସିଗଲା। ଫ୍ରେଣ୍ଡ, ଦେଖନ୍ତୁ, ପୁରା ସବୁ କିଛି ସେଟଅପ୍ ହେଇଯାଇଛି। ତାପରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ଆଡ଼୍ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଉପରେ ଅପସନ୍ କ୍ଲିକ୍ କରିବେ, ଟ୍ୟାପ୍ କରି ରଖିବେ ଆପଣ ଉପରେ। ତାପରେ ଏଠି ଆଡ଼୍ ଆଇକନ୍ ଅପସନ୍ ଆସିବ। କ୍ଲିକ୍ କରିକି ଆପଣ ଜେନେରିକ୍ ଆପ୍ଲିକେସନ୍କୁ ଯାଇକି ଆପଣ ଯେଉଁ ଆପ୍ଲିକେସନ୍ ଦରକାର ରଖିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଲିକେସନ୍କୁ ଏଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସେ ଆପ୍ଲିକେସନ୍ ଏଠି ରହିଯିବ। ବାସ୍, ଆଉ କିଛି ବି ଆପଣଙ୍କୁ କରିବାର ନାହିଁ। ତ ବାସ୍ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ମୁଁ ପ୍ରୋ ଭର୍ଜନ ଆପ୍ଲିକେସନ୍ ଲିଙ୍କ୍ description ଦେଇଛି ଆଉ ତାର ଥିମ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି। ଦୁଇଟି ଯାକ ଇନଷ୍ଟଲ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଆହୁରି ଗୋଟେ ଖାସିୟତ ମଧ୍ୟ ରହିଛି କି ଏଥିରେ ଆପଣ ଯଦି ରୋଟେସନ୍ ଅଫ୍ କରିଦେଉଛନ୍ତି, ସେଇ ସମୟରେ ଆପଣ ଏଟାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି କୌଣସି ଲଞ୍ଚର ନାହିଁ ଯେଉଁଥିରେ କି ଆପଣ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ତାକୁ ୟୁଜ୍ କରିପାରିବେ, କିନ୍ତୁ ଏଥିରେ ଆପଣ ତାକୁ ୟୁଜ୍ କରିପାରିବେ। ତ ବହୁତ ଜବରଦସ୍ତ ଆପ୍ଲିକେସନଟି, ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଆପ୍ଲିକେସନଟି, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ଆପଣ ଏଇ ଭିଡ଼ିଓକୁ ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ଏଇ ଆପ୍ଲିକେସନକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଦିନ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।